ଶ୍ରୀ ମନ୍ଦିର କୁ ନେଇ ରାଜ୍ୟ ରାଜନୀତି ଓଲଟ ପାଲଟ ହେଉଥିବା ବେଳେ ଶ୍ରୀ ଜଗନ୍ନାଥ ପ୍ରେମୀ ମାନଙ୍କ ଦ୍ୱାରା ଦୀପଦାନ। ଶ୍ରୀମନ୍ଦିର ବଞ୍ଚାଇବା ପାଇଁ ଦୀପଦାନ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ସୋହଡ଼ା ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ପ୍ରେମୀମାନେ କଣ୍ଟାପାରି ଶ୍ରୀ ରାଧା ମାଧବ ମଠ ପ୍ରାଙ୍ଗଣରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଆରମ୍ଭ କରିଛନ୍ତି। ଆଜି ସୋହଡ଼ା ଅଞ୍ଚଳରେ ଯୁବକ, ମହିଳା ସମସ୍ତେ ଏକାଠି ହୋଇ ହାତରେ ପ୍ଲାକାର୍ଡ ଧରି ଶ୍ରୀମନ୍ଦିର ପରିସରରେ ସୁରକ୍ଷା ଆମର ଦାବି ସ୍ଲୋଗାନ ପକାଇ ସରକାରଙ୍କୁ ଚେତେଇ ଦେଇଛନ୍ତି। ଯଦି ଯଥାଶୀଘ୍ର ବେଆଇନ ଖନନ ବନ୍ଦ ନ କରନ୍ତି ପ୍ରଶାସନ ଏବଂ ସରକାର, ତେବେ ପ୍ରତି ଗାଁ ଗାଁରେ ଆନ୍ଦୋଳନ ଚାଲିବ ବୋଲି ଅଞ୍ଚଳବାସୀ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି।
ପରିଚୟଟା?
ରଞ୍ଜିତ କୁମାର ସାହୁ।
କ'ଣ କହିବେ, ଜଣେ ଯୁବକ ହିସାବରେ ବର୍ତ୍ତମାନ ପାଇଁ ଅଭିଯୋଗ ଆସୁଛି ବିଭିନ୍ନ ସ୍ଥାନରୁ ଯେ କି ମନ୍ଦିର ଅସୁରକ୍ଷିତ, ଏକୁ କିଭଳି?
ଜଣେ ଜଗନ୍ନାଥ ପ୍ରେମୀ ଯୁବକ ହିସାବରେ ମୁଁ ଏତିକି କହିବି, ଆଜି ଯାହାଙ୍କ ସୁରକ୍ଷା ବିଷୟରେ ଆଲୋଚନା କରୁଛନ୍ତି, ସେ ଜଗତକୁ ସୁରକ୍ଷା ଦେଉଛନ୍ତି। ଆମର ଦୁଃଖର ପରିତାପର ବିଷୟ ମୁଁ କହୁଛି ଯେ ତାଙ୍କ ସୁରକ୍ଷା ପାଇଁ ଆଜି ଆମେ ଦୀପ ଜାଳିବାକୁ ପଡ଼ୁଛି, ଆମକୁ ଆବାଜ ଉଠାଇବାକୁ ପଡ଼ୁଛି ଜଗନ୍ନାଥଙ୍କ ପାଇଁ। ଆଉ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ଏଇଭଳି କାର୍ଯ୍ୟରେ ନିବୃତ୍ତ ରହିଛନ୍ତି, ସେମାନଙ୍କୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ। ଯେଉଁଭଳି ଭାବରେ ଆମର ଯେଉଁ ପୁରୀର ସାଂସଦ ସଂସଦରେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ ମିଥ୍ୟା ଏକ ଆଲୋଚନା କଲେ ଜଗନ୍ନାଥଙ୍କୁ ନେଇକି, ସେ ଆଲୋଚନା ମଧ୍ୟ ଆମେ ନିନ୍ଦା କରୁଛୁ ଏବଂ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଏଭଳି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ ଏବଂ ଜଗନ୍ନାଥଙ୍କ ସୁରକ୍ଷା ସର୍ବୋପରି।
ଆଜ୍ଞା, ଆପଣଙ୍କ ପରିଚୟଟା?
ପ୍ରମୋଦ କୁମାର ସୁତାର, ସାଧାରଣ ଜଗନ୍ନାଥ ପ୍ରେମୀ ଏବଂ ଭକ୍ତଟିଏ।
ଆଜ୍ଞା, କ'ଣ କହିବେ, ଯେଉଁ ଶ୍ରୀମନ୍ଦିର ଅଭିଯାନ କରିଛନ୍ତି, ଯେଉଁ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ବଞ୍ଚିବା ପାଇଁ କ'ଣ ରହିଛି ଆପଣଙ୍କର ଅଭିଯାନ, ଆଉ ଆଜି ଯେଉଁ ଦୀପଦାନ କଲେ କ'ଣ ପାଇଁ କଲେ?
ଆମେ ସିଧା ପୁରୀ ପ୍ରଶାସନକୁ ଅନୁରୋଧ କରୁଛୁ ଏବଂ ସଦ୍ବୁଦ୍ଧି ଦେବା ପାଇଁ ଭଗବାନ ନିକଟରେ ପ୍ରାର୍ଥନା ଏବଂ ଦୀପ ଜାଳୁଛୁ। ସେଠିକାର ଯେଉଁ ସୁରକ୍ଷା ଅଛି, ଜଗନ୍ନାଥ ମନ୍ଦିରଙ୍କର ଯେଉଁ ସୁରକ୍ଷା ଅଛି, ସେ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପୂର୍ବରୁ ଯେଉଁ କୁହାଯାଇଛି ଯେ 100 ମିଟର ପରିଧିରେ କିଛି କରିହେବନି, ସେ ତା ଉପରେ ଧ୍ୟାନ ଦିଅନ୍ତୁ। ଏବଂ ଆମେ ଏ ଗାଁରୁ ସାଧାରଣ ଭକ୍ତଟି ଆମେ ସମସ୍ତେ ଆଜି ସାମୂହିକ ଭାବେ ଏ କଣ୍ଟାବାରୀ ସୋହଡ଼ା ପଞ୍ଚାୟତ ତରଫରୁ ଆଜି ଆମେ ଅଭିଯୋଗ କରୁଛୁ, ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ଏ ପ୍ରଶାସନ ତରଫରୁ ଯେତେ ପଦକ୍ଷେପ ଅଛି ଏ ଅନୁଧ୍ୟାନ କରନ୍ତୁ।
ନା, ଯଦି ଆମେ କହିବା ବିଗତ ଦିନରେ ପବିତ୍ର ଗୃହରେ ସାଂସଦ ମିଛ କହିଲେ କି ଏଇଟା ଟଏଲେଟ୍ ପାଇଁ କରାହେଉଛି, ବା ଯଦି ଟଏଲେଟ୍ ପାଇଁ ଯଦି କରାଯାଉଛି, ତାହେଲେ ଏଠି କ'ଣ 30 ଫୁଟ 40 ଫୁଟ ଗାତ ଖୋଳା ନିହାତି ଆବଶ୍ୟକ ଅଛି କି?
ସିଏ ମୁଁ ଜାଣିପାରୁନୁ, ସିଏ ଜଗନ୍ନାଥ ଦେଶ, ଜଗନ୍ନାଥ ରାଜ୍ୟର ଲୋକ ହେଇ ସିଏ ଏପରି ଭାବରେ କ'ଣ ପାଇଁ ମିଛ କହୁଛନ୍ତି, ଆମେ ବି ଜାଣିପାରୁନୁ। ଆମେ ତାଙ୍କୁ ଠାକୁରଙ୍କ ପାଖରେ ଆମେ ନିବେଦନ କରୁଛୁ ଏବଂ ଦୀପ ଜାଳୁଛୁ ତାଙ୍କ ପାଇଁ, ତାଙ୍କୁ ବି ସଦ୍ବୁଦ୍ଧି ଦିଆଯାଉ। ଏ କାର୍ଯ୍ୟକୁ ଯିଏ ବି ସମର୍ଥନ କରୁ ତାଙ୍କୁ ବି ସଦ୍ବୁଦ୍ଧି ଦିଆଯାଉ। କାରଣ ଇଏ ଓଡ଼ିଶା, ଇଏ ଜଗନ୍ନାଥଙ୍କର ରାଜ୍ୟ, ଜଗନ୍ନାଥ ପାଇଁ ଆମେ ପରିଚିତ। ଇଏ ଯେତେ ଭାରତବର୍ଷରେ ଯେଉଁଠି ଯିବେ, ଏହାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲାଇବ।
ଆପଣ ଜିଲ୍ଲା ପ୍ରଶାସନ ବା ଓଡ଼ିଶା ସରକାରଙ୍କ ପାଖରେ କ'ଣ ନିବେଦନ ରଖୁଛନ୍ତି?
ନିଶ୍ଚିତ ଭାବେ ରଖୁଛୁ, ଆପଣ ରାଜ୍ୟ ପରିଚୟ କେବଳ ଜଗନ୍ନାଥ ପାଇଁ, ଏ ପୁରୀ ପାଇଁ, ତେଣୁ ଅନ୍ତତଃ ତାକୁ ଅନୁଧ୍ୟାନ କରନ୍ତୁ ଏବଂ ନିଜକୁ ସମାଲୋଚନା ନ କରି ଏଇଟା ଅନୁଧ୍ୟାନ କରନ୍ତୁ। ଏବଂ ପ୍ରତ୍ନତତ୍ତ୍ୱ ବିଭାଗକୁ ଆହୁରି ନିବେଦନ ଆମେ ମଧ୍ୟ କରୁଛୁ ଯେ 100 ମିଟର ପରିଧି ଭିତରେ କିଛି ହେବନି, ଶ୍ରୀମନ୍ଦିର ସୁରକ୍ଷା ରହିବା ଦରକାର। ପୂର୍ବରୁ ଆପଣମାନଙ୍କ ମାଧ୍ୟମରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏ ଚ୍ୟାନେଲମାନଙ୍କୁ ଯେ ପୂର୍ବରୁ ଚାବି ହଜିଯାଉଛି, ରୋଷେଇ ଘର ଭଙ୍ଗା ହେଇଯାଉଛି, ଏ କେଉଁ ପ୍ରକାର ସୁରକ୍ଷା? ଇଏ ପ୍ରଶାସନ ଏବଂ ସରକାର ଏଥିରେ ଧ୍ୟାନ ଦିଅନ୍ତୁ।
ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।